ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଏସୟୁସିଆଇ ପକ୍ଷରୁ ଆହ୍ୱାନ କ୍ରମେ ଜିରିଡମାଳିଠାରେ ସମବେତ ହେବା ପରେ ସେଠାରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ନେତୃବର୍ଗ ବିଭିନ୍ନ ସମସ୍ୟା ନେଇ ଭାଷଣ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟତଃ ଉପଖଣ୍ଡ ଚିକିତ୍ସାଳୟ ଅବ୍ୟବସ୍ଥା ମଧ୍ୟରେ ଥିବାବେଳେ ଉପଖଣ୍ଡ ଚିକିତ୍ସା ଅଧିକାରୀ ସରକାରୀ ଚିକିତ୍ସାଳୟରେ ରୋଗୀ ନ ଦେଖି ପରିସର ମଧ୍ୟରେ ଥିବା ନିଜ ବାସଭବନରେ 300 ଟଙ୍କା ଫିସ୍ ନେଇ 3ରୁ 4 ହଜାର ଟଙ୍କାର ଔଷଧ ଚିଠା ଲେଖିବା ସହିତ ପରୀକ୍ଷା ପାଇଁ କେବଳ ଗୋଟିଏ ଜଗନ୍ନାଥ ପାଥୋଲାବକୁ ପଠାଇବା ଏବଂ ଚିକିତ୍ସାଳୟର ପରିଚାଳନାରେ ଅବ୍ୟବସ୍ଥା ସୃଷ୍ଟି କରିବା, ଉପଖଣ୍ଡର ଚାରିଗୋଟି ବ୍ଲକ ସ୍ତରରେ ଶିକ୍ଷାର ଉନ୍ନତି ବଦଳରେ ଦିନକୁ ଦିନ ଶିକ୍ଷାର ଅବନତି ଘଟୁଥିବା, ଢେଙ୍କାନାଳଠାରୁ କାମାକ୍ଷାନଗର ଦେଇ ଆଦିବାସୀ ବହୁଳ କଙ୍କଡ଼ାହାଡ଼ ପର୍ଯ୍ୟନ୍ତ ରେଳ ଲାଇନ୍ ସଂଯୋଗ କରିବା, ସମସ୍ତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରିବା, ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଣ, ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ଜମିପଟ୍ଟା ଓ ଘରଡିହ ପଟ୍ଟା ପ୍ରଦାନ ସହିତ ଆବାସିକା ବିଦ୍ୟାଳୟ ସ୍ଥାପନ କରିବା ଆଦି ସମସ୍ୟା ଉପରେ ଆଲୋକପାତ କରିଥିଲେ। ପରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଜ୍ୟୋତିରୂପ ଶତପଥୀଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ଚୈତନ୍ୟ ମହାରଣା, ରାମଚନ୍ଦ୍ର ମୁର୍ମୁ, ଜୁଝା ସୋରେନ, ରାଜିଆ ସୋରେନ, ବିଜୁ ମୁର୍ମୁ, ଦୁଃଖବନ୍ଧୁ ବେଶ୍ରା, ରଘୁ ସୋରେନ ପ୍ରମୁଖ ସାମିଲ ହୋଇଥିଲେ।
ମେଡ଼ିକାଲ ଆମର ଡିମାଣ୍ଡ ହେଉଛି, ବିଭିନ୍ନ ବିଭାଗରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦିଆଯାଉ। ଡାକ୍ତରମାନେ ମିନିମମ୍ ସିରିୟସ୍ ହୋଇ ଦାୟିତ୍ୱବାନ ଭାବରେ ରୋଗୀ ଚିକିତ୍ସା କରନ୍ତୁ, ରୋଗୀ ଗୋଟେ ଭରସା ପାଇବ, ଏଇଟା କରାଯାଉ। ଏବଂ ଟେଷ୍ଟ ପାଇଁ, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏଣ୍ଡୋସ୍କୋପି, ସିଟି ସ୍କାନ୍ ଏଇଭଳି ମେସିନ୍ର ବ୍ୟବସ୍ଥା କରାଯାଉ ଏବଂ ବିଭିନ୍ନ ଏଣ୍ଟ୍ରାନ୍ସରେ ପିଇବା ପାଣି ଦିଆଯାଉ। ରୋଗୀଙ୍କ ପାଇଁ ପିଇବା ପାଣି ନାହିଁ, ପର୍ଯ୍ୟାପ୍ତ ଲାଟ୍ରିନ୍ ବାଥରୁମ୍ ନାହିଁ, ଗୋଟେ ମେଡ଼ିକାଲର କଣ୍ଡିସନ୍ ଅତ୍ୟନ୍ତ ଦୟନୀୟ ଅବସ୍ଥା। ତେଣୁ ଏଇ ଘୋର ଅବ୍ୟବସ୍ଥା ସମ୍ପୂର୍ଣ୍ଣ ଦୂର କରାଯାଉ, ଏଇଟା ହେଉଛି ମୁଖ୍ୟ ଦାବି। ଏବଂ କାମାକ୍ଷାନଗର ସବ୍ ଡିଭିଜନର ଚାଷ ଜମିକୁ ଜଳସେଚନ କରାଯାଉ, ବିଭିନ୍ନ ଜାଗାରେ ଜଙ୍ଗଲ ଅଧିବାସୀମାନଙ୍କୁ ଚାଷ ଜମି ପଟ୍ଟା, ଘରଡିହ ପଟ୍ଟା ଯୋଗାଇ ଦିଆଯାଉ, ସିଆରିମାଳିଆ ଠାରୁ ପଥରଗଡ଼ ରାସ୍ତାକୁ ପକ୍କା କରାଯାଉ, କାମାକ୍ଷାନଗର କେନାଲ ଠାରୁ ଆପଣ ସିଆରିମାଳିଆ ପୂର୍ବ ପର୍ଯ୍ୟନ୍ତ କେନାଲ ରାସ୍ତାକୁ ସମ୍ପୂର୍ଣ୍ଣ ପକ୍କା କରାଯାଉ, ଲେମ୍ବୁପାଳ କେନାଲ ପାଖରୁ ଗାଁକୁ ରାସ୍ତା ପକ୍କା କରାଯାଉ। ଏହି ସମସ୍ତ ଦାବି ଆଉ ଅଛି। 21 ଦଫା ଦାବି ନେଇକି ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଦୁଃଖର ବିଷୟ, ସବ୍ କଲେକ୍ଟର ଅଫିସରେ ନାହାନ୍ତି। 8 ଦିନ ପୂର୍ବରୁ ଆମେ ତାକୁ ଇଣ୍ଟିମେଟ୍ କରିଥିଲୁ, ନିଜେ ଆସିକି ଦେଖା କରିଥିଲୁ। ଆମେ ଯଦି ଆଜି ଯେଉଁ ଦାବିପତ୍ର ଦିଆହେଉଛି, ଯଦି ଗୋଟେ ମାସ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ଗୋଟେ ମାସ ପରେ ପ୍ରତିନିଧି ଦଳ ଆସିବୁ, ପଚାରିବୁ 21 ଦଫା ଦାବି ନେଇକି କେଉଁ ଦାବି ସମ୍ପର୍କରେ କ'ଣ ପଦକ୍ଷେପ ନେଇଛନ୍ତି। ଯଦି ସେ ଏ ପଦକ୍ଷେପ ନ ନିଅନ୍ତି ସମାଧାନ କରିବା ପାଇଁ, ଆମେ ଦୀର୍ଘସ୍ଥାୟୀ ଆନ୍ଦୋଳନ ଏଇ ଅଫିସ ସାମ୍ନାରେ ଗଢ଼ି ତୋଳିବୁ, ଯାହାଫଳରେ
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।